ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ ପକ୍ଷରୁ ୧୩ ଦଫା ଦାବୀ ନେଇ ଗୁଣ୍ଡିଚା ମନ୍ଦିରରୁ ଏକ ଶୋଭାଯାତ୍ରା କରିଛନ୍ତି। ଟାଟା ପାୱାର କମ୍ପାନୀ ଦାୟିତ୍ୱ ନେବା ପରେ ଅନେକ ଠିକା ସଂସ୍ଥାକୁ ନିଯୁକ୍ତି ଦେଇଛି। ଫଳରେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଥିବା ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ କୁଶଳୀ ଶ୍ରମିକର ମାନ୍ୟତା ପାଇପାରୁନାହାନ୍ତି। ଫନି ବାତ୍ୟା ସମୟର ଟଙ୍କା ଏବେ ବି ଫେଡ୍କୋ କମ୍ପାନୀ ଉପରେ ବକେୟା ରହିଛି ବୋଲି ଅଭିଯୋଗ ଆଣିଛନ୍ତି କର୍ମଚାରୀ ସଂଘ। ସେପଟେ କିଛି ଦାବି ପୂରଣ ହୋଇଛି, ଆଉ କିଛି ପୂରଣ ପାଇଁ ଉଦ୍ୟମ ଚାଲିଥିବା ନେଇ ଟାଟା ପାୱାର କମ୍ପାନୀର ଉପମହାନିବନ୍ଧକ କହିଛନ୍ତି।
ମ୍ୟାଟର ଉପରେ ଇଏ ଯେଉଁଟାକି ଏଠି ସଲ୍ଭ ହେଇପାରିବ ନାହିଁ, ଯେଉଁଟାକି ସେମାନେ ଚାହୁଁଛନ୍ତି ଯେ ଡାଇରେକ୍ଟ ଆମକୁ TPCODL ନଉ କି ଇଏ କରୁ, ସେଇଟା ଲଙ୍ଗ ରନ୍ରେ କ'ଣ ଡିସାଇଡ଼୍ ହେବ। ଆଉ ଏଇଟା ଆମେ ବର୍ତ୍ତମାନ ଯେଉଁ ତାଙ୍କର କାମ କରିବା ପାଇଁ ଆଉ ୱେଜେସ୍ ରିଲେଟେଡ଼୍ ଯାହା ଯାହା ଅଛି, ଆମର ସାର୍ ବି ଜଣେ ଆସିଛନ୍ତି ହେଡ଼୍ ଅଫିସରୁ, ଆମର BSLରୁ ସାର୍ ଆମର ଅଛନ୍ତି HR। ତେଣୁ ଆମେ ଡିସ୍କସନ୍ କରିବୁ। ଆମେ ଚାହିଁବୁ ଯେ ଆମର କେମିତି ଏମ୍ପ୍ଲୟି ମାନଙ୍କର ସବୁ ଜିନିଷ ହେଇଯାଉ, ସଲ୍ଭ ହେଇଯାଉ। ଆମେ ସେଥିଲାଗି ମାସକୁ ଗୋଟେ ଦିନ ସେମାନଙ୍କୁ ଡାକିକିରି କାଳେ କାହାର କ'ଣ ଅସୁବିଧା ରହିଯିବ, ଆମେ ତାକୁ ଡିସ୍କସନ୍ କରୁଛୁ। ମାସକୁ ଗୋଟେ ଦିନ ଏଇ ଯେଉଁ ମିଟର ରିଡ଼ର ଆଉ ବିଲ୍ କଲେକ୍ଟର ମାନଙ୍କର ଆମେ ଗୋଟେ ମିଟିଂ ନେଉଛୁ, ତାଙ୍କର ବି ଜିନିଷ ବି ଶୁଣୁଛୁ, କିଛି ବି ସଲ୍ଭ କରିସାରିଲୁଣି। ତାଙ୍କୁ ଏନକରେଜ୍ କରିବା ପାଇଁ ମଧ୍ୟ ପ୍ରାଇଜ୍ ସିଷ୍ଟମ୍ ବି କରୁଛୁ, କିଛି ପ୍ରାଇଜ୍ ପ୍ରୋତ୍ସାହନ ବି ଦେଉଛୁ। ହଁ, ଆମେ ଆଗାମୀ ଦିନରେ ବି ମଧ୍ୟ ଆହୁରି ଇଏ କରାଯିବ। ଆଉ ଆପଣ ଯେଉଁ କହିଲେ ବି ଆମର ମାର୍ଚ୍ଚ ମାସରେ ଯେଉଁ କଲେକ୍ସନ୍ ହେଲା, ଯେଉଁ ଲୋକମାନେ କଲେକ୍ସନ୍ ଦେଲେ, ଆମେ ପ୍ରାୟ ଗୋଟିଏ ମାସରେ ଆମେ 2 ମାସର କଲେକ୍ସନ୍ କଲୁ। ତେଣୁ ସେଥିରେ ପ୍ରାୟ ବିଲ୍ କଲେକ୍ଟର ମାନେ 20,000 ଟଙ୍କା ଲେଖାଏଁ ଇନସେଣ୍ଟିଭ୍ ପାଇଛନ୍ତି, 24,000, 26,000 ବି ପାଇଛନ୍ତି, ଇନସେଣ୍ଟିଭ୍ ପାଇଛନ୍ତି। ସେଇ ହିସାବରେ ଆମେ ତାଙ୍କୁ ବି କରାହେଉଛି ପ୍ରୋତ୍ସାହନ। ଏବେ ପ୍ରୋତ୍ସାହନ ପାଇଁ ବି ଯଦି ଜଣେ ତାର ବିଲ୍ ଅଛି 500 ଟଙ୍କା ମନେକର ବିଲ୍ ଅଛି, ସେ ଯଦି ତାର ଏରିୟର ବହୁତ ପଇସା ବାକି ପଡ଼ିଛି, ଯଦି ସେ 1000 ଟଙ୍କା ଆଣିଲା, ତାକୁ 2ଟା ମନି ରିସିପ୍ଟରେ ବି କାଉଣ୍ଟ କରାହେଉଛି ତାର ଇଏରେ। ତେଣୁକରି ଯଦି ସେ ଅଧିକା ହେଲା, ଯଦି ଗୋଟେ ଲୋକ ଆମର ରୁରାଲ୍ ସେକ୍ସନରେ 50,000 ଟଙ୍କା କଲେକ୍ସନ୍ କଲା କିମ୍ବା 70ଟା କି ମନି ରିସିପ୍ଟ କରିଦେଲା, ତାହେଲେ ଆମେ ତାକୁ ଦେଉଛୁ ଗୋଟେ 300 ଟଙ୍କାର ଗୋଟେ ଇନସେଣ୍ଟିଭ୍ ଦିଆହେଉଛି। ଏସବୁ ଜିନିଷ ଅଛି। ତେଣୁ ଆମେ ତାଙ୍କ ସାଙ୍ଗରେ ଆମିକେବଲି ଡିସ୍କସନ୍ କରିକିରି ସବୁ ଜିନିଷ ସଲ୍ଭ କରିବୁ।
ଆଜି ଶୋଭାଯାତ୍ରା ବିକ୍ଷୋଭ କ'ଣ ଦାବି ରହିଛି?
ଆମେ ୧୩ ଦଫା ଦାବି ନେଇକରି ଏଇଠି ଆଜି ଘେରାଉ କରିଛୁ ଏବଂ ଧାରଣା ଦେଇ ବସିଛୁ। ଆଜିକି ଦୀର୍ଘ ଦିନ ହେଲାଣି ବାରମ୍ବାର ଦାବିପତ୍ର ଦେଉଛୁ, ଯେଉଁଥିରେ କି କର୍ମଚାରୀମାନେ ଟାଟା ପାୱାର ଆସିଲା ପରେ ସମସ୍ତେ ଭାବୁଥିଲେ ଯେ କର୍ମଚାରୀମାନଙ୍କର କିଛି ଗୋଟେ ଉନ୍ନତି ହେବ ଏବଂ ସାଧାରଣ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା, ସାଧାରଣ ଲୋକଙ୍କର କିଛି ଉନ୍ନତି ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ବୋତଲ, ସେଇ ପାଣି ଏବଂ ଲେବୁଲ ଅଲଗା ହେଇଗଲା। ଏବଂ ବର୍ତ୍ତମାନ ଫେଡ୍କୋ କମ୍ପାନୀ ଯେଉଁ ଗୋଟିଏ ଯୋଡ଼ିଏ କି ତିନୋଟି କମ୍ପାନୀ ନେଇକି ଏଠି କାର୍ଯ୍ୟ କରୁଥିଲା, ଶ୍ରମିକ ଶୋଷଣ କରୁଥିଲା, ଏବଂ ବର୍ତ୍ତମାନ ଟାଟା ପାୱାର 5, 6ଟା କି 10ଟା ଖଣ୍ଡେ କମ୍ପାନୀ ଏଥିରେ କାମରେ ଲଗେଇଛି। ବିଲ୍ ଦେବା ପାଇଁ ଗୋଟେ କମ୍ପାନୀ, ବିଲ୍ ପଇସା ଆଦାୟ କରିବା ପାଇଁ ଗୋଟେ କମ୍ପାନୀ, ଖୁଣ୍ଟ କାନ୍ଧେଇବା ପାଇଁ କମ୍ପାନୀ, ଖୁଣ୍ଟ ପୋତିବା ପାଇଁ କମ୍ପାନୀ, ମିଟର ନେବା ପାଇଁ କମ୍ପାନୀ, ମିଟର ବସାଇବା ପାଇଁ କମ୍ପାନୀ। ତେଣୁ ଲୋକଙ୍କୁ ଶୋଷଣ ହେଉଛି ଏବଂ କର୍ମଚାରୀଙ୍କ ଉପରେ ଜୁଲମ ହେଉଛି। ଯେଉଁଠି ୧୫ ବର୍ଷ ଧରିକି ଯେଉଁ କର୍ମଚାରୀମାନେ କୁଶଳୀରେ ଦରମା ପାଇ ଆସୁଥିଲେ, ବର୍ତ୍ତମାନ ଟାଟା ପାୱାର ଯେଉଁ କମ୍ପାନୀମାନଙ୍କୁ ଦେଲା, ସେଥିରେ ଅର୍ଦ୍ଧ କୁଶଳୀ ଦେଲା। ବର୍ତ୍ତମାନ ଯେଉଁ ବାତ୍ୟା ହେଇଗଲା, ୨ ବର୍ଷ ହେଇଗଲାଣି, ବାତ୍ୟାରେ ଆମକୁ ଦିନ ରାତି ଖଟେଇଲେ। ୨ ବର୍ଷ ଧରିକିରି ଏଠି କହିଲେ ଆମକୁ ପଇସା ଦିଆଯିବ ବୋଲିକି, ବର୍ତ୍ତମାନ ସୁଦ୍ଧା ବାତ୍ୟାର ପଇସା ଆମେ ପଇସା କର୍ମଚାରୀମାନେ ପଇସା ପାଇପାରିଲେ ନାହିଁ। ତେଲ ଲିଟର ବର୍ତ୍ତମାନ ୧୦୦ ଟଙ୍କା ଉପରେ। ବର୍ତ୍ତମାନ ତେଲ ଏ କମ୍ପାନୀ ଆସିଲା ପରଠାରୁ ତେଲ ପଇସା ଆଜି ଦେବୁ କାଲି ଦେବୁ ବୋଲି ତେଲ ପଇସା ଦେଉନାହାନ୍ତି। ଏବଂ ନିର୍ଦ୍ଦିଷ୍ଟ ଦାବି ହେଉଛି ବର୍ତ୍ତମାନ ବାତ୍ୟା ପଇସା ଆମକୁ ଦିଆଯାଉ ଏବଂ କୁଶଳୀରେ ଦରମା ଦିଆଯାଉ ଏବଂ ପରଫର୍ମାନ୍ସ ନାଁରେ ବର୍ତ୍ତମାନ ଯେଉଁ ଦରମା ମିଳୁଛି ତା ଦେହରେ ବର୍ତ୍ତମାନ 500, 1000, 1500, 2000 ଲେଖା କାଟୁଛନ୍ତି, ତା ସେ କାଟିବା ବନ୍ଦ କରାଯାଉ ଏବଂ ସର୍ବନିମ୍ନ ମଜୁରୀ ଫିକ୍ସେସନ୍ ହେଉ। ଏବଂ ତା ସହିତ ଯେଉଁ କମ୍ପାନୀ ମାନେ ପଳେଇଗଲେ, ଫେଡ୍କୋ କମ୍ପାନୀ ପଳେଇଗଲେ, ୮ ବର୍ଷର ଇଏସ୍ଆଇ PF deposit କରିନାହିଁ, ସେଥିପାଇଁ କି ସେ ବକେୟା ଗୁଡ଼ାକ ବର୍ତ୍ତମାନ ଆମକୁ ଦିଆଯାଉ ଏବଂ ନଚେତ ଆମେ ଏ କାର୍ଯ୍ୟାଳୟକୁ ଅଚଳ କରିବୁ, ଜେଲ୍ ଯିବୁ ଏବଂ ଏଠି ବିଦ୍ୟୁତ ବିଭାଗକୁ ଏଠୁ ରାଜରାସ୍ତାକୁ ପଳାଇବୁ ଏବଂ ଏଠି ବିଭାଗୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆୱାଜ ଉଠେଇବୁ, ରାସ୍ତାରେ ଅଟକେଇବୁ, ଗାଡ଼ି ଆଗରେ ଶୋଇବୁ, ତାଙ୍କ କୁଶପୁତ୍ତଳିକା ପୋଡ଼ିବୁ।
ବକେୟା ଗୁଡ଼ାକ ମଧ୍ୟ
ଏ ହେଉଛି ଆଜିର ସେସୁ ମିଟର ରିଡ଼ିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘର ଆହ୍ୱାନ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।